ଅବକାରୀ ନୀତି 2026 ଗୃହରେ ଉପସ୍ଥାପନ କରିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 2026ରୁ 2029 3 ବର୍ଷ ଯାଏଁ ଲାଗୁ ରହିବ ଏ ନୂଆ ନୀତି। ଶ୍ରୀମନ୍ଦିର ଚତୁର୍ଦିଗ ଏବଂ ବଡ଼ଦାଣ୍ଡରେ ମଦ ଦୋକାନକୁ ନିଷିଦ୍ଧ କରାଯାଇଛି। ଏ ନୀତିରେ ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ପ୍ରତି ଜିଲ୍ଲାରେ ଖୋଲିବ ଡି ଆଡିକ୍ସନ ସେଣ୍ଟର। ଏହା ସହିତ ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ 10% ବଢ଼ାଯିବ। ଲାଇସେନ୍ସ ଶୁଳ୍କ ପ୍ରତି ବର୍ଷ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଇଏମ୍ଏଫ୍ଏଲ୍ ଏବଂ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ମଧ୍ୟ ବଢ଼ାଯାଇଛି ନୂଆ ନୀତିରେ। ନୂତନ ଅଫ୍ ସିଏଲ୍ କିମ୍ବା ଓଏସ୍ ଦୋକାନ ଖୋଲିବାକୁ ଆଉ ଅନୁମତି ଦିଆଯାଇନି। ଶିଳ୍ପାଞ୍ଚଳର 3 ତାରକା ଏବଂ ତାହାଠାରୁ ଉପର ହୋଟେଲ ଏବଂ କ୍ଲବରେ ଛାଡ଼ ରହିବ। ସମସ୍ତ ଉତ୍ପାଦନ ୟୁନିଟ୍ ଏବଂ ଖୁଚୁରା ଦୋକାନ ସିସିଟିଭି ନିରୀକ୍ଷଣରେ ରହିବ ବୋଲି ମଧ୍ୟ ନୂଆ ଅବକାରୀ ନୀତିରେ ନିୟମ ରହିଛି।
ସେଗୁଡ଼ିକ ଯେମିତି ବ୍ଲକ ଅଫିସ।
ପ୍ରତିବର୍ଷ ଏକ୍ସାଇଜ ପଲିସି ନୂଆ ଆସୁଥିଲା, ତାକୁ ପରିବର୍ତ୍ତନ କରିକି ଏବେ 3 ବର୍ଷିଆ ପଲିସି କରାହେଇଛି। ତ 3 ବର୍ଷିଆ ପଲିସି ଆଧାରରେ ଗୋଟିଏ ଆଡ଼ଭାଣ୍ଟେଜ ଏଇଆ ହେବ ଯେ ରେଭିନ୍ୟୁ କଲେକ୍ସନ୍ ସେଇଟା ଏନସିଓର କରିହେବ ଏବଂ ଯେଉଁ ଅନିଶ୍ଚିତତା ଭିତରେ ସବୁବେଳେ ଏକ୍ସାଇଜର ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟକଳାପ ଥାଏ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗ ମିଳିବ। ଇଏ ହେଉଛି ଗୋଟେ ବଡ଼ ଆବଶ୍ୟକତା ଥିଲା। ତାକୁ ସେଇ ଦୃଷ୍ଟିରୁ ରଖିକି ତାକୁ 3 ବର୍ଷିଆ କରାହେଇଛି। ଏମ୍ଜିଇଆର୍ର ଇମ୍ପ୍ଲିମେଣ୍ଟେସନ୍ ଅଲଗା ଭାରତବର୍ଷର ପାଖାପାଖି ଅଧିକାଂଶ ରାଜ୍ୟ କରିସାରିଛନ୍ତି, ଯାହାଫଳରେ କି ସେମାନଙ୍କର ସେଠି ଏକ୍ସାଇଜ ବ୍ୟବସ୍ଥାକୁ ପରିଚାଳନା ଦୃଷ୍ଟିରୁ, ଏକ୍ସାଇଜ ରେଭିନ୍ୟୁ ଦୃଷ୍ଟିରୁ ସେ ଗୋଟିଏ ଅତ୍ୟନ୍ତ ଭଲ ସ୍ଥିତିକୁ ଯାଇଛି। ଏହା ବାଦେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ହେଇଛି ଯେ ଏଇ 3 ବର୍ଷ ଭିତରେ କୌଣସି ପ୍ରକାରର ନୂଆ ମଦ ଦୋକାନ, ଅଫ୍ ସପ୍ ହଉ, ଅନ୍ ସପ୍ ହଉ କିମ୍ବା ଯେଉଁ କଣ୍ଟ୍ରି ଲିକର ସପ୍ ହଉ, ଓଏସ୍ ସପ୍ ହଉ, ଆଉଟ୍ ଷ୍ଟିଲ୍ ସପ୍, କୌଣସି ପ୍ରକାର ନୂଆ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ ନାହିଁ ଏ 3 ବର୍ଷର ପଲିସି ପିରିୟଡ଼ ଭିତରେ। ବଡ଼ଦାଣ୍ଡ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଚାରିପାର୍ଶ୍ୱ ଏବଂ ବଡ଼ଦାଣ୍ଡ ଏଠି ମଦ ଦୋକାନ ଖୋଲିବ ନାହିଁ ବୋଲି ଆଗରୁ ଆମେ ଘୋଷଣା କରିଥିଲୁ, କିନ୍ତୁ ଏଥର ପଲିସିରେ ବି ଆମେ ସେ କଥା ଆଣୁଛୁ ଏବଂ କୌଣସି ମତେ ଯଦି କେହି ବି ସେଭଳିଆ କୌଣସି ଜାଗାରେ ତାର ବ୍ୟବହାର କରିବ, ସେଟା ଅବୈଧ, ଅନୈତିକ ଘୋଷଣା ହେବ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯିବ। ଯେମିତି ଅଭିଯୋଗ ଆସୁଛି, ଯେଉଁଠି ଅଫ୍ ସପ୍ରେ ସେଠି ପାଖରେ ଗୋଟେ ଛୋଟିଆ ଅବୈଧ ଭାବରେ ପରମିଟ୍ ରୁମ୍ ଭଳିଆ କରିକି ସେଇଠି ବି ମଦ୍ୟପାନ ହେରିକା କରିବାର ବ୍ୟବସ୍ଥା କରୁଛନ୍ତି ଏବଂ କିଛି ଜାଗାରେ ବି ଦୋକାନୀମାନେ ଆଲାଉ କରୁଛନ୍ତି। ସେ ସବୁ କଥାକୁ ନିୟନ୍ତ୍ରଣକୁ ପୁରା ନିଆଯିବା ପାଇଁ ସେଥିପାଇଁ ସବୁ ଜାଗାରେ ରିଟେଲ ଆଉଟଲେଟ୍, ଆମର ଯେଉଁ ୱେୟାରହାଉସଠୁ ଆରମ୍ଭ କରିକି ରିଟେଲ ଆଉଟଲେଟ୍ ପର୍ଯ୍ୟନ୍ତ ସମସ୍ତ କଥାକୁ ସିସିଟିଭିର ନିୟନ୍ତ୍ରଣରେ ଅଣାହେଉଛି। ତେଣୁକରି ସିସିଟିଭି ନିୟନ୍ତ୍ରଣ ଆଣିବା ଫଳରେ ଯାହା ଡଟେଡ୍ ଲାଇନ୍ ଅଛି, ଯେଉଁ ଧାରାରେ ସେମାନେ ତାଙ୍କର କାର୍ଯ୍ୟକଳାପ କରିବା କଥା ଆଉଟଲେଟ୍ ମାନେ, ସେମାନେ ରିଟେଲର ମାନେ ତା ବାହାରକୁ ଗଲେ ରିଟେଲ ଲାଇସେନ୍ସ କ୍ୟାନସଲ ହେବା ପର୍ଯ୍ୟନ୍ତ ବି ତାଙ୍କୁ ଦଣ୍ଡବିଧାନ କରାଯିବ।
ଭିଜିଲାନ୍ସ ଜାଲରେ।